ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ଡେଲି ଡ୍ୟୁଟି ଡେଲି ଇନକମର ଆଜି ହେଉଛି ସପ୍ତମ ଦିନ। ସପ୍ତମ ଦିନରେ ମୁଁ ସକାଳୁ ଏବେ ଗାଧୁଆ ପାଧୁଆ ସାରି ପଳେଇ ଆସିଲିଣି, ପୁରା ରେଡ଼ି ହେଇ ଫ୍ରେଶ୍ ହେଇକି। ବର୍ତ୍ତମାନ ମୋ ପାଇଁ ଭାତ ବଢ଼ା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ଅଛି। ତ ଆଜି ଏମିତି ଭାତ, ଆମର ସୋୟାବିନ ବଡ଼ି ତରକାରୀ, ଡାଲି, କାକୁଡ଼ି, ଲୁଣ ଲଙ୍କା ଏମିତି କିଛି ଅଛି। ତ ଆମର ଖାଇବାରେ ସେମିତି କିଛି ନୋ କମ୍ପ୍ରମାଇଜ। ପଖାଳ ଭାତ ଆଳୁ ପୋଡ଼ାଟେ ହେଲେ ବି ଖାଇବା ହେବ, ସେମିତି କିଛି ନାହିଁ। କାହିଁକିନା ଆମର ଯେତିକି ଇନକମ୍ ଆମେ ତାକୁ ଚାହିଁକି ଚଳିବା। ଆମର ଇନକମ୍ 10 ଟଙ୍କା, ଆମେ ଯଦି 20 ଟଙ୍କା ଖର୍ଚ୍ଚ କରିବା ତ ଆସିବ କୋଉଠୁ? ସେମିତି କିଛି ନାହିଁ। ତ ସେ କଥା ଛାଡ଼ିଦିଅ, ଆଗ ଖାଇବା, ଅଫିସକୁ ଯିବା। ଆଜି ପୁଣି ଦେଖିବା ଆଜି ଟାର୍ଗେଟରେ କେତେଟା ପାର୍ସଲ ମିଳୁଛି, କେତେଟା କମ୍ପ୍ଲିଟ୍ ହେଉଛି, ଆଉ କେତେଟା ଦେଉଛେ, କେତେଟା କ୍ୟାନସଲ୍ ହେଉଛି, ସେଇ କଥା ସବୁ କଥା ହେବା। ତ ଯଦି ଭିଡ଼ିଓକୁ ଆସିଛନ୍ତି ନୂଆ ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ମୋତେ ବଳ ଦେବ ବହୁତ। ତ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ମାନେ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ମଜା ନିଅନ୍ତୁ। ତ ଚାଲନ୍ତୁ ଆଗ ଖାଇବା, ତାପରେ ଅଫିସ ଯାଇ ସେଇଠି କଥା ହେବା। ବର୍ତ୍ତମାନ ଖାଇବା ଶେଷ, ପୁରା ପେଟ ଫୁଲ କରିକି ଖାଇସାରିଲେଣି। ଦେଖୁଛି ଆପଣମାନଙ୍କୁ, ଦେଖ ତାଟିଆ ଥାଳିକିନା ଯେତକ ସବୁ ଥିଲା ପୁରା ଖାଲି ଚୁଛେଇ ଦେଇଛି। ଆଉ କିଏ ଛାଡ଼ିବ ଭୋକ ହେଲେ? ଅଭ୍ୟାସ ସବୁଦିନ ସକାଳୁ ଖାଇବାର। ତ ଖାଇସାରିଲେଣି, ଚାଲ ହେଲମେଟ୍ ଆମର ନେବା, ହେଲମେଟ୍ ଭିତରେ ସାମାନ ସବୁ ନେବା, ଆଗକୁ ଯିବା, ଦେଖିବା। କରିଦେ ଗାଡ଼ି ଥୁଆ ହେଇଛି ବାହାରେ, ଗାଡ଼ି ନେବା, ଚପଲ ପିନ୍ଧିବା ଏଇଠି। ଚାଲ ଯିବା ଆଗକୁ ଆଗକୁ। ଗାଡ଼ି ଥୁଆ ହେଇଛି ଏଇଠି, ଦେଖାଉଛି ଗାଡ଼ି ଏଠି ଗାଡ଼ି। କିଛି ସମୟର ବ୍ୟବଧାନରେ ମୁଁ ଆସିକି ପହଞ୍ଚିଗଲି ଆମ ମାଆଙ୍କ ପାଖରେ, ବାଟମଙ୍ଗଳାଙ୍କ ପାଖରେ। ତ ଆପଣଙ୍କୁ ତ ବହୁତ ଥର ଦେଖେଇଛି। ଆମ ରୋଡ଼ ଏଠି ପୁରା ଫାଙ୍କା, ମଉସା ମାନେ ଯାଉଛନ୍ତି ବିଲକୁ। ଅଜା ଦେଖିକି ଯାଅ, ପଡ଼ିବ, କାଦୁଅ ହେଇଥିବ। ତ ଚାଲ ଠାକୁରାଣୀ ପାଖକୁ ଯିବା, ମୁଣ୍ଡିଆଟେ ମାରିବା, ଆମ କର୍ମକ୍ଷେତ୍ରକୁ ଆଗକୁ ବାହାରିବା। ତ ମାଲୋ ଚାଲ ଠାକୁରଙ୍କ ପାଖକୁ ଯିବା। ଆମର ଏଠି ଲେଖା ହେଇଛି, ଆମର ଏମିତି କିଛି ଅଛି ମନ୍ଦିରର ଫ୍ରଣ୍ଟ ଭ୍ୟୁଟା। ଠାକୁରାଣୀ ଏଠି ପୁରା ବସିଛନ୍ତି ଭିତରେ। ଲୋକ ବି ଆସିଲେଣି ହେରି ସକାଳୁ ସକାଳୁ, ଫୁଲ ଫୁଲ ସବୁ ଦେଇ ସାରିଲେଣି। ମାର ଦର୍ଶନ ଏଠି ଦେଖନ୍ତୁ, କରନ୍ତୁ ଭବ୍ୟ ଦର୍ଶନ। ମାଙ୍କର କୋଠି ଏଇଟା। ମାଆକୁ ମୁଣ୍ଡିଆ ମାରିବା। ମାଲୋ ତ ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ଅଧା ବାଟ ତ ହେଇଗଲାଣି, 2 କିଲୋମିଟର ପାଖାପାଖି ଆସିଲେଣି ହେରି। ଆଉ ବାକି ତକ ଆଉ 7-8 କିଲୋମିଟର ଅଛି। ଆଉ ଯେତିକି ବାଟ ଅଛି, ଚାଲ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଏବେ ଆସିକି ଯାତେ ଅଫିସରେ ପହଞ୍ଚିଲି। ଏବେର ସମୟ ହେଉଛି 7ଟା 16 ସକାଳ। ପାର୍ସଲ ଏତିକି ପଡ଼ିଛି, ଚାଲ ଦେଖିବା କେତେ ପାର୍ସଲ କ'ଣ ଅଛି। ପାର୍ସଲ ଏତିକି ଅଛି, ଆଉ ତ କାଉଣ୍ଟ ମୁଁ କରିନି କି ସଜେଇନି। ତ ଚାଲ ଫାଷ୍ଟ ସଜେଇବା, ତାପରେ ଆଉଟ୍ ସ୍କାନ କରିସାରିଲା ପରେ କଥା ହେବା କେତେଟା ପାର୍ସଲ ଆଜି ଅଛି ବୋଲିକି। ତ ଆଗ ଚାଲ ସଜେଇଦେବା। ବର୍ତ୍ତମାନ ପାର୍ସଲ ସଜା ସଜି ହେଇକି ଆଉଟ୍ ସ୍କାନ ହେଇକି ପୁରା ରେଡି ହେଇଗଲାଣି। 31ଟା ପାର୍ସଲ ଆଜିର ଟାର୍ଗେଟରେ ମିଳିଛି। ତ ଦେଖ ଏଇଠି ପାର୍ସଲ ଯାହା ଥୁଆ ହେଇଛି, ବଡ଼ ପାର୍ସଲ ଦୁଇ ତିନିଟା ଅଛି। ତ ଆଜି 31ଟା ମିଳିଛି। ଚାଲ ଫିଲ୍ଡକି ଯିବା, ଫିଲ୍ଡରେ କେମିତି କ'ଣ ହେଉଛି କ'ଣ ନାହିଁ ଭଲ ମନ୍ଦ ଦେଖିବା। ପୁଣି ଉପର ବେଳା ଆସିଲେ କଥା ହେବା ଯେ କେତେଟା ଦେଲି, କେତେ ଟଙ୍କା ଇନକମ୍ ହେଲା, କେମିତି କ'ଣ ହେଲା ବୋଲି। ତ ଲେଟ୍ କରିବାନି, let's go now. ଏବେର ସମୟ ହେଉଛି ସକାଳ 9ଟା 8। ବର୍ତ୍ତମାନ ମୁଁ 10ଟା ପାର୍ସଲ ଦେଇ ସାରିଲିଣି। ନୟାଗଡ଼ ପାର୍ସଲ ସବୁ ସରିଗଲା, ଏବେ ଚାଲିଲି ଗାଁ ଗହଳି ପଟକୁ। ଦେଖ ମୁଁ ଏବେ ନୟାଗଡ଼ କଲେଜ ପଟେ ହିଁ ଅଛି। ସବୁ ସରିଗଲାଣି ମୋର। ଆମର ଏପଟ କଲେଜ ପଟ ମାନେ PTS ଛକ ଠି ପାଇଛି। ମୁଁ ଏବେ ଯାଉଛି ମାଛିପଡ଼ା ପଟକୁ। ଏଇଟା ମାଛିପଡ଼ା ରୋଡ଼, ମାନେ ଓଡ଼ଗାଁ ରୋଡ଼ ପଟକୁ ପଡ଼ିଛି। ଏବେ ଯାଉଛି ସେପଟ ପାର୍ସଲ ଅଛି, ସେପଟ ଗାଁ ଗହଳି ଗୁଡ଼ାକ ଯେତକ ଅଛି ଦିଆହବ। ନୟାଗଡ଼ ପାର୍ସଲ ଦିଆ ସରିଲା। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଦେଇଦେବା। ଆଜି ପାଗ ତ ପୁରା ମସ୍ତ ଅଛି ଭାଇ। ଦେଖ ପାଗ ପୁରା ଯୋଉଠୁ ଦେଖିବ ପାଗ ପୁରା ଭଲ ଅଛି, ପୁରା ଖରା ନାହିଁ କି ମାନେ ପୁରା ମେଘୁଆ ନାହିଁ, ପୁରା ମଝି ମଝିଟା ଯୋଉଟା କୁହନ୍ତି ଅଛି। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଦେଇଦେବା ପାର୍ସଲ ଗୁଡ଼ାକ। ଆଉ ଏତିକି ପାର୍ସଲ ତ ଅଛି, ଆଉ ତ ଟୋଟାଲ ଏଇ 10-15ଟା ଖଣ୍ଡେ ପାର୍ସଲ ଥିବ। ତ ଚାଲ। କୋଉଗୁଡ଼ାକ ଏରା କ'ଣ ଭଳିଆ ଦେଖାଯାଉଛି? ହୁଁ, ଦେ ଦେ ଦେ। କଣ ଏରା? ସେ ପଚାରୁଛି ପାର୍ସଲ କ'ଣ?
ଭାଇ, ବର୍ତ୍ତମାନ ନୟାଗଡ଼ରୁ 8 କିଲୋମିଟର ଦୂର ପଳେଇ ଆସିଲି ଗୋଟେ ଗାଁକୁ। ଛୁଆ ଗୁଡ଼ା ଆସିକି ଗଦା ହେଇଗଲେ ପାର୍ସଲ ଦେଲା ବସିକି, ପଚାରୁଛନ୍ତି କ'ଣ ବୋଲିକି, ଦେଖିକି ପଳେଇଲେ ଏକାଥରେ। ତ ଚାଲ, ପାର୍ସଲ ଦେଇଦେବା ଏ ଦୋକାନରେ। ଏବେ ସମୟ ହେଉଛି ଦିନ 11ଟା। 19ଟା ଖଣ୍ଡେ ପାର୍ସଲ ଦେଇ ସାରିଲିଣି, ଆଉ ଅଛି ଏତିକି, ଆଉ ଗୋଟେ ଯୋଡ଼େ, ଆଉ ପାଞ୍ଚ ଛଅଟା ଖଣ୍ଡେ ପାର୍ସଲ ଅଛି ବୋଧେ ଏପଟ ରୋଡ଼ର। ଆଉ ବଡ଼ ପାର୍ସଲ ଦୁଇ ତିନିଟା ଅଛି ନୟାଗଡ଼ର, ସେଇଟା ଦିଆହେବ। ତ ବହୁତ ଲେଟ୍ ବି ହେଇଗଲା ଟିକେ, କାହିଁକିନା କଷ୍ଟମର ମାନେ ସବୁ କଷ୍ଟମର ଜଲ୍ଦି ଫୋନ୍ ରିସିଭ୍ କରୁନାହାନ୍ତି। କିଏ ଲେଟ୍ କରୁଛି ତ କିଏ କହୁଛି ଠିଆ ହୁଅ ଟିକେ, ତ ଏମିତି କିଛି ହେଉଛି। ଆଉ ଲେଟ୍ କରିବାନି, ଚାଲ ବାକି ତକ ଦେଇଦେବା। ଛୋଟ ଛୁଆଟେ ପାର୍ସଲ ନେବାକୁ ଆସିଛି, ଏଇ ପାର୍ସଲ ନେବ। ସେଠୁ କୁକୁରଟାକୁ ବି ଧରିକି ଆସିଛି ସାଙ୍ଗରେ। ନା କ'ଣ ପାର୍ସଲ ନେବୁ? ଆଁ, ଆଶୁତୋଷ, ପାର୍ସଲ ନେବୁ? ଆଁ, ପାର୍ସଲ ନେବୁ ନା କ'ଣ ନେବୁ? ଏଇଟା ଏଟା କାହାର? ଏଟା କାହାର? ପାର୍ସଲ ନବ ବୋଲି ଖାଲି ବାଉଳି ହଉଛି, ଖାଲି ବେଗ ବସ୍ତାନି ସବୁ ଉଣ୍ଡି ପକଉଛି ଏକାଥରେ, ଛାଡୁନି କୋଉ ବେଗ ବୋଲି।
ଗୋଡ଼, ହାତ, ତଳ ମୁହଁ ଫୁଟେଇ ଦବ।
ଇଏ ଏଇ ପିଲାଟା ନବ ବୋଲି ବାଉଳି ହଉଛି ପାର୍ସଲ। ଦେଖ ଦେଖ, ହାତ ଲଗେଇ ଦଉଛି। ଏଇ ପିଲାଟା ତ ଚିହ୍ନିଥିବ ସମସ୍ତେ। ବର୍ତ୍ତମାନର ସମୟ ହେଉଛି 11ଟା 40। ଏବେ ପର୍ଯ୍ୟନ୍ତ ମୁଁ 24ଟା ପାର୍ସଲ ପୁରା କ୍ଲିୟର କରିସାରିଲିଣି, ମାତ୍ର ଗୋଟାଏ ପାର୍ସଲ କ୍ୟାନସଲ୍ କରିଛି ଏବେ ଯାଏଁ। ଆଉ ବାକି ତକ ଚାରିଟା ପାର୍ସଲ, ଦୁଇଟା ପିକଅପ୍ ଅଛି। ତ ଦୁଇଟାକ ପିକଅପ୍ କଷ୍ଟମର କହିଛନ୍ତି ଦେବେ ବୋଲିକି। ଆଉ ଚାରିଟା ପାର୍ସଲ, ତିନିଟା ପାର୍ସଲ ପ୍ରିପେଡ଼। ପ୍ରିପେଡ଼ ହେଉଛି ମାନେ ଯେଉଁ କଷ୍ଟମର ଆଗୁଆ ପଇସା ଦେଇଥିବେ, ସେଇ ପାର୍ସଲ ପ୍ରିପେଡ଼ କୁହାଯାଏ, ପ୍ରିପେଡ଼ ପାର୍ସଲ। ତ ସେଇ ପାର୍ସଲ ଏବେ ଚାରିଟା ଯେଉଁ ଅଛି ବଳକା ପାର୍ସଲ, ଚାରିଟାରୁ ତିନିଟା ହେଉଛି ପ୍ରିପେଡ଼ ଆଉ ଗୋଟେ ସିଓଡି। ଚାରିଟାରୁ ଯେଉଁ ତିନିଟା ପ୍ରିପେଡ଼, ସେଇ ତିନିଟା ନିହାତି ଯିବ, ସିଓର ଯିବ, ଆଉ ଗୋଟା କଥା କହିହେଉନି। ତ ଏବେ ପର୍ଯ୍ୟନ୍ତ ମୁଁ 24ଟା ପାର୍ସଲ ଦେଇସାରିଲିଣି, ଗୋଟେ କ୍ୟାନସଲ୍ କରିଛି। ତ ଏଥିରୁ ଆପଣ ଅନୁମାନ ବା କରିପାରୁଥିବେ ଯେ ମୋର ଆଜି କେତେଟା ପାର୍ସଲ ହେବ ବୋଲିକି। ଯଦି ଅନୁମାନ କରିପାରୁନାହାନ୍ତି, ତ ଲାଷ୍ଟରେ ଅଫିସରେ ଗଲେ କଥା ହେବା କେତେଟା ଦେଲି କ'ଣ ନାହିଁ ବୋଲିକି। ତ ବହୁତ ଭାଇମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ଗୋଟେ ଭିଡ଼ିଓ କରିବା ପାଇଁ ନେକ୍ସଟ ଆଗକୁ ଆଗକୁ ମୋତେ ଗୋଟେ ସାହସ ଆଉ ମାନେ ଜୋସ୍ ଆସିବ। ତ ଆଉ ଲେଟ୍ କରିବାନି, ସମୟ ତ 12ଟା ପାଖାପାଖି ହେଇଗଲାଣି, 11ଟା 40 ଯେହେତୁ ହେଲାଣି। ତ ଘରକୁ ଯିବା, ଜଲ୍ଦି ଖାଇବା, ତାପରେ ପୁଣି ଟିକେ ରେଷ୍ଟ ନେଇକି ଅଫିସକୁ ଯିବା। ଗାଁ ଗହଳି ଯେତେକ ପାର୍ସଲ ଥିଲା ସବୁ ସରିଗଲାଣି ବର୍ତ୍ତମାନ, ଆଉ ଖାଲି ନୟାଗଡ଼ରେ ଚାରିଟା ଅଛି, ତିନିଟା ପ୍ରିପେଡ଼, ଗୋଟେ ସିଓଡି। ତ ଆଉ ଟିକେ ଡର ଲାଗୁଛି କ'ଣ ଯେ, ଡର ତ ନୁହଁ, ମାନେ ଭଲ ଲାଗୁନି କ'ଣ, ୟୁଟ୍ୟୁବରେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, କାହିଁକିନା ଭ୍ୟୁ ବି ସେମିତି ଲେବୁଲ୍ ଭଳିଆ ଯାଉନି, ଅଧିକ ଭ୍ୟୁ ଯାଉନି, ସବୁ ଏଇ 50 100 ଏଇ ଭିତରେ ରହିଯାଉଛି। ତ ଯଦି ବି ଅଧିକ ଭ୍ୟୁ ଯିବ ଆଉ ଅଧିକ ସବସ୍କ୍ରାଇବର୍ ହେବେ, ଆମକୁ ଟିକେ ମୋଟିଭେଟ୍ ଲାଗିବ ମାନେ ଭିଡ଼ିଓ କରିବା ପାଇଁ। ତ ଯେହେତୁ ଭିଡ଼ିଓ ଯାଉନି ଅଧିକ ଭ୍ୟୁ, ମାନେ ମନ ବି ଛିଡ଼ି ଯାଉଛି ଟିକେ। ଘରେ ବି ଗେଜେ ଗେଜେ ହେଉଛନ୍ତି ଟିକେ, କାହିଁ ଏରା ବେକାର କରୁଛୁ, ଖାଇ ବସିଲା ଆସିକି ଭିଡ଼ିଓ କରୁଛୁ, କି କ'ଣ ଲାଭ ଅଛି, କାହିଁ ବେକାର ଛାଡ଼ୁଛୁ ବେକାର କ'ଣ, ମାନେ ଘରେ ବି ଗେଁ ଗେଁ ହେଉଛନ୍ତି। ତ ଏ ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭ୍ୟୁଟା ଟିକେ କେମିତି ଅଧିକ ସେୟାର କରନ୍ତୁ ସାଙ୍ଗମାନଙ୍କ ହାତରେ, ଟିକେ ଭ୍ୟୁଟା ବଢ଼ିବ। ଗୋଟେ ଭାଇଟାକୁ ଟିକେ ସାହାଯ୍ୟ କରନ୍ତୁ, ଆପଣ ସାହାଯ୍ୟ କଲେ ହିଁ ମୋତେ ଇମ୍ପ୍ରୁଭ୍ ହେଇପାରିବ ମୋର। ତ ଲେଟ୍ କରିବାନି, ଚାଲ ଆଗ ଘରକୁ ଯିବା, ସେଠି ଖାଇବା, ତାର ଅଫିସକି ଯାଇକି ଆପଣଙ୍କ ସାଥିରେ କଥା। ମୁଁ ଘରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଅଫିସକି ପଳେଇ ଆସିଲିଣି। ବର୍ତ୍ତମାନର ସମୟ ହେଉଛି 4ଟା 13। ମୁଁ ଆଜି ମାରିଥିଲି 31ଟା ପାର୍ସଲ, 29ଟା ପାର୍ସଲ ଦେଇଛି। ତ 29 ଇଣ୍ଟୁ 16 କର ଯେତିକି ଟଙ୍କା ହେଲା, ସେତିକି ହେଉଛି ମୋର ଆଜିର ଇନକମ୍। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସାର୍ କ'ଣ ଗୋଟେ କହୁଛନ୍ତି, ସାର୍ କ'ଣ କହୁଛ କୁହ?
ଉପରି କେତେ କରିଛୁ ଆଜି?
ଉପରି ମୋର ଟଙ୍କାଟା ହେଲେ ହେଇନି, କୁଆଡ଼ୁ ହବ? ପାର୍ସଲ କାହିଁକି ରିଟର୍ନ ଆସିଲେ ସିନା ଉପରି ହବ। ସାର୍ ଆମର କହୁଛନ୍ତି ଉପରି କଥା, ଆମର ତ ଉପରି ନାହିଁ। ଉପରି ଗଲେ ଆମର ଯେଉଁ ତେଲଟା ମିଳୁଛି, ସେଇଟା ମୋର ଖାଲି ବଞ୍ଚି ଯାଉଛି ମାନେ ବ୍ୟାଟେରୀ ଗାଡ଼ି ବୋଲିକି, ତ ସେଇଟା ସେ ଉପରି ବୋଲି କହିଦେଉଛନ୍ତି ମୋର। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।